ହାଇ ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ ଆପଣମାନଙ୍କୁ ସମସ୍ତ ଜଣାଅଛି, OSSSC ତରଫରୁ 2841ଟି ଭ୍ୟାକେନ୍ସି ଆସିଛି। ଆଉ ଯେଉଁ ଭ୍ୟାକେନ୍ସି ଆସିଛି, ସେଥିପାଇଁ ଆପଣଙ୍କର ଏକ୍ଜାମ୍ର ସିଲାବସ୍ ଆପଣଙ୍କୁ ଜଣାଅଛି ଆଉ ଓଡ଼ିଆ ଗ୍ରାମାର ଗୋଟେ ଟପିକ୍ ଅଛି, ଏସବୁ ବି ସମସ୍ତଙ୍କୁ ଜଣାଅଛି। ତେବେ ଆଜି ଗୋଟେ ଓଡ଼ିଆ ଗ୍ରାମାର ଟପିକ୍ଟେ ପଢ଼ିବା, ବହୁତ ଛୋଟ ଭିଡ଼ିଓଟେ, କିନ୍ତୁ ଏକ୍ଜାମ୍ରେ ଯଦି କହିବି ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତେବେ ପଢ଼ିବା ପୂର୍ବରୁ ଏତିକି ରିକ୍ୱେଷ୍ଟ ହେବ, ଚ୍ୟାନେଲ୍ ପ୍ରଥମ ଥର ଆସିଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, କାରଣ ଜବ୍ ରିଲେଟେଡ୍ ଯେତେ ଇନଫର୍ମେସନ୍ ଆପଣ ଏହି ଚ୍ୟାନେଲ୍ ମାଧ୍ୟମରେ ପାଇପାରିବା ସହିତ ନିଜ ପ୍ରିପାରେସନ୍ ବି କରିପାରିବେ। ତ ଚାଲନ୍ତୁ ସେସନ୍ ଷ୍ଟାର୍ଟ କରିବା। ଆଜି ପଢ଼ିବା ବାକ୍ୟର ପ୍ରକାରଭେଦ। ଠିକ୍ ଅଛି, ଯଦି ମୁଁ ବାକ୍ୟ କହିବି, ଆକ୍ଚୁଆଲି ବାକ୍ୟ ହେଉଛି ଆପଣଙ୍କୁ ତିନିଟା, ଗୋଟେ ସରଳ, ଯୌଗିକ, ଜଟିଳ। ତାକୁ ଯଦି ଇଂଲିଶରେ କହିବି ସିମ୍ପଲ୍, ଆଉ ଗୋଟେ କମ୍ପାଉଣ୍ଡ ସେଣ୍ଟେନ୍ସ। ସିମ୍ପଲ୍ ସେଣ୍ଟେନ୍ସ ପ୍ରଥମ ସରଳ ବାକ୍ୟ ଯେଉଁଟା, ଯୌଗିକଟା ହେଉଛି କମ୍ପାଉଣ୍ଡ ସେଣ୍ଟେନ୍ସ, ଜଟିଳ ହେଉଛି କମ୍ପ୍ଲେକ୍ସ ସେଣ୍ଟେନ୍ସ, ରାଇଟ୍। ଏବେ ଜାଣିବା ଆମେ ଏକ୍ଜାମ୍ରେ ଦେଇଥିବା କେଉଁଟା ସରଳ, କେଉଁଟା ଯୌଗିକ, କେଉଁଟା ଜଟିଳ, କେମିତି ଚିହ୍ନିବା। ଠିକ୍ ଅଛି, ଯଦି ମୁଁ ଡେଫିନେସନ୍ ଖୋଜିବି, ସରଳ ବାକ୍ୟରେ ଗୋଟେ ମାତ୍ର ସମାପିକା କ୍ରିୟା ଥିବ, ତାକୁ ସରଳ ବାକ୍ୟ କୁହନ୍ତି। ଠିକ୍ ଅଛି, ତେବେ ସମାପିକା କ୍ରିୟା ଥିବ ତ ଠିକ୍ ତ ଜାଣି ହେଉନି, କେମିତି ଚିହ୍ନିବେ? ଯେଉଁଟା ଗୋଟେ ସେଣ୍ଟେନ୍ସ ଥିବ, ଅର୍ଥାତ୍ କେଉଁଠି ଓ ଏବଂ ଏମିତି କିଛି ଏଡ଼୍ କରାହେଇନଥିବ, ଡାଇରେକ୍ଟ ସେଣ୍ଟେନ୍ସ ଥିବ, ତାକୁ ଡାଇରେକ୍ଟ ପରୀକ୍ଷାରେ ମାରିବେ ସରଳ ବାକ୍ୟ। ଯେମିତି କହିବି, ସେ ପୁରୀକୁ ଗଲେ, ମୁଁ ଭାତ ଖାଇଲି, ମୁଁ ଶୋଇଛି, ଠିକ୍ ଅଛି, ମୁଁ ବଜାରକୁ ଯାଉଛି, ଠିକ୍ ଅଛି, ମୁଁ ପାଠ ପଢ଼ୁଛି, ମୋର ଏକ୍ଜାମ୍ ଅଛି, ଯାହା ବି ଥିବ ଗୋଟିଏ ହିଁ ସେଣ୍ଟେନ୍ସ ଥିବ, ଗୋଟିଏ ସମାପିକା କ୍ରିୟା ଥିବ, ତାକୁ ଆମେ ସରଳ ବାକ୍ୟ କହିବା। ଠିକ୍ ଅଛି, ଯୌଗିକ ବାକ୍ୟ କ'ଣ ବା ସରଳ, ସେମିତି କିଛି ସରଳ ବାକ୍ୟକୁ ନେଇକି, ସରଳ ବାକ୍ୟ ନେଇଥିବ କିନ୍ତୁ ନିରପେକ୍ଷ ସରଳ ବାକ୍ୟ, କିଛି ନିରପେକ୍ଷ ଅର୍ଥାତ୍ କାହାକୁ ଅପେକ୍ଷା କରୁନଥିବେ, ସେଇ ସରଳ ବାକ୍ୟକୁ ଯଦି ଆମେ ଜଏଣ୍ଟ କରିବା, ଜଏଣ୍ଟ କାହା ଦ୍ୱାରା କରିବା? କମା ଦେଇଥିବା କିମ୍ବା ଓ, ଏବଂ, କିନ୍ତୁ, ଅଥବା ଏସବୁ ଦ୍ୱାରା ଯଦି କିମ୍ବା ଏଗୁଡ଼ା ସବୁ ଦ୍ୱାରା ଯଦି ଏଡ଼୍ କରିଥିବା, ତାକୁ ଆମେ କହିବା କ'ଣ? ଯୌଗିକ ବାକ୍ୟ ବା କମ୍ପାଉଣ୍ଡ ସେଣ୍ଟେନ୍ସ। ଏକ୍ଜାମ୍ପଲ୍, କିନ୍ତୁ ନିରପେକ୍ଷ, କାହାକୁ ଅପେକ୍ଷା କରନ୍ତି। ଯେମିତି ସକାଳ ହେଲା, ଏ ସେଣ୍ଟେନ୍ସ କାହାକୁ ଅପେକ୍ଷା କରୁଛି କି? ସୂର୍ଯ୍ୟ ଉଇଁଲେ, ସୂର୍ଯ୍ୟ ଉଇଁଲେ ବୁଝି ହେଉଛି, ଆଉ କାହାକୁ ସେଣ୍ଟେନ୍ସ ଅପେକ୍ଷା କରୁଛି? କରୁନି। ପକ୍ଷୀମାନେ ମଧୁର ସ୍ୱରରେ ରାବ କଲେ, ପକ୍ଷୀମାନେ ମଧୁର ସ୍ୱରରେ ରାବ କଲେ, ଆଉ କୌଣସି ସେଣ୍ଟେନ୍ସକୁ ଅପେକ୍ଷା କରୁଛି? କରୁନି। ତ ଏଗୁଡ଼ା ସବୁ କ'ଣ? ନିରପେକ୍ଷ ସରଳ ବାକ୍ୟ। ତ ଏଇସବୁ ସରଳ ବାକ୍ୟକୁ, ତିନିଟାକ ସରଳ ବାକ୍ୟ, ସକାଳ ହେଲା ଗୋଟେ ସରଳ ବାକ୍ୟ, ସୂର୍ଯ୍ୟ ଉଇଁଲେ ଗୋଟେ ସରଳ ବାକ୍ୟ, ପକ୍ଷୀମାନେ ମଧୁର ସ୍ୱରରେ ରାବ କଲେ ଗୋଟେ ସରଳ ବାକ୍ୟ, ଏଇ ତିନିଟା ସରଳ ବାକ୍ୟକୁ ଯେତେବେଳେ ଏଡ଼୍ କଲେ ଆମେ କ'ଣ କଲେ? ସକାଳ ହେଲା କମା ଦେଲି, ସୂର୍ଯ୍ୟ ଉଇଁଲେ ଠିକ୍ ଅଛି, ତାପରେ ଏବଂ ଲଗେଇଲି, ତାପରେ ପକ୍ଷୀମାନେ ମଧୁର ସ୍ୱରରେ ରାବ କଲେ, ଅର୍ଥାତ୍ ୟାକୁ ଯେତେବେଳେ ଜଏଣ୍ଟ କଲି କମା ଏବଂ ଦ୍ୱାରା, ତ ସେ କମ୍ପାଉଣ୍ଡ ସେଣ୍ଟେନ୍ସରେ କନଭର୍ଟ ହେଇଗଲା। ବୁଝିଗଲା? ତାମାନେ ଆମେ ଏଠି ସିମ୍ପଲ୍ ଆମେ ଜାଣିଲେ ଯେ ଯେଉଁଠି ଓ ଏବଂ ଏମିତି ସବୁ ଲାଗିଥିବ, କିନ୍ତୁ ଲାଗିଥିବ, କିନ୍ତୁ ଦୁଇଟାକ ସେଣ୍ଟେନ୍ସ ଗୁଡ଼ିକ କାହାକୁ ଅପେକ୍ଷା କରୁନଥିବେ, ନିରପେକ୍ଷ ସରଳ ବାକ୍ୟ ହେଇଥିବ, ତେବେ ତାକୁ ଆମେ ଯୌଗିକ ବାକ୍ୟ କହିବା ବା କମ୍ପାଉଣ୍ଡ ସେଣ୍ଟେନ୍ସ କହିବା। କ୍ଲିୟର? ନେକ୍ସଟ ଯିବା ଲାଷ୍ଟ ଯେଉଁଟା ଗୋଟେ ଟାଇପ୍, ସେ ହେଉଛି କମ୍ପ୍ଲେକ୍ସ ସେଣ୍ଟେନ୍ସ। କମ୍ପ୍ଲେକ୍ସ ସେଣ୍ଟେନ୍ସ କ'ଣ? ଆପଣଙ୍କର ପରସ୍ପର ସାପେକ୍ଷ ଦୁଇ ବା ତତୋଧିକ ଖଣ୍ଡ ବାକ୍ୟର ମିଳନରେ ଯେଉଁ ବାକ୍ୟ ଗଢ଼ା ହୋଇଥାଏ, ତାକୁ ଜଟିଳ ବାକ୍ୟ। ଅର୍ଥାତ୍ ଆପଣଙ୍କର ଯେଉଁ ସେଣ୍ଟେନ୍ସ ଥିବ, ସେ ସେଣ୍ଟେନ୍ସ ଗୁଡ଼ା ଆଉ ଗୋଟେ ସେଣ୍ଟେନ୍ସକୁ ଅପେକ୍ଷା କରୁଥିବ, ତାର ଅର୍ଥ ବୁଝି ହେଉନଥିବ, କିନ୍ତୁ ସେମିତି ହିଁ କମା ଲାଗିଥିବ ଏବଂ ଲାଗିଥିବ, କିନ୍ତୁ ଯେତେବେଳେ ଲାଗିଥିବ, ଯେତେବେଳେ ଲାଗିଥିବ, ଏମିତି ଯେତେବେଳେ ବେଶୀ ଲାଗେ, ଠିକ୍ ଅଛି, ଯିଏ ଲାଗେ, ଯେତେବେଳେ ଲାଗିଥିବ, କମା ଲାଗିଥିବ, କିନ୍ତୁ ଦୁଇଟାକ ସେଣ୍ଟେନ୍ସ ଦେଖନ୍ତୁ, ତାର ଅର୍ଥ ବୁଝ, ଗୋଟେ ସେଣ୍ଟେନ୍ସ ପଢ଼ିବେ ଆଉ ଗୋଟେ ସେଣ୍ଟେନ୍ସକୁ ସେ ଅପେକ୍ଷା କରିବ, ତାକୁ କହିବା ଆମେ କ'ଣ? କମ୍ପ୍ଲେକ୍ସ ସେଣ୍ଟେନ୍ସ। ଏକ୍ଜାମ୍ପଲ୍ ଦେଖନ୍ତୁ, କେହି ସ୍ୱପ୍ନରେ ସୁଦ୍ଧା ଭାବି ନଥିଲେ ଯେ, ଗୋଟେ ଲାଗିଛି ଦେଖନ୍ତୁ, ଯେ ଆକା ଥିବ, କେହି ସ୍ୱପ୍ନ ସୁଦ୍ଧା ଭାବି ନଥିଲେ ଯେ, ମୁଁ ଯଦି କହିବି ଏଠି କେହି ସ୍ୱପ୍ନ ସୁଦ୍ଧା ଭାବି ନଥିଲେ ଯେ, କିଛି ବୁଝି ହେଉଛି? ତାର କହିବେ କ'ଣ ଭାବି ନଥିଲେ? ମନରେ କ୍ୱେଶ୍ଚନ୍ ଆସିବ, ସେଦିନ ଏପରି ଭୟାବହ ଘଟଣା ଉପସ୍ଥିତି ହେବ। ଯଦି ଦେଖନ୍ତୁ ଯେ ଲାଗିକି ଯେ ପୂର୍ବର ସେଣ୍ଟେନ୍ସ, କେହି ସ୍ୱପ୍ନ ସୁଦ୍ଧା ଭାବିନଥିଲେ, କ'ଣ ଭାବିନଥିଲେ, ସେ ଗୋଟେ ସେଣ୍ଟେନ୍ସ, ତାକୁ ଯିଏ କ'ଣ କନେକ୍ଟ କଲେ, କ'ଣ କନେକ୍ଟ କଲା? ସେଦିନ ଏପରି ଭୟାବହ ଘଟଣା ଉପସ୍ଥିତ ହେବ ବୋଲି। କେଉଁ ଭଳିଆ ଯଦି କହିବି ସେ ଯେ ପରର ସେଣ୍ଟେନ୍ସ, ସେଦିନ ଏପରି ଭୟାବହ ଘଟଣା ଉପସ୍ଥିତ ହେବ ବୋଲି, କେଉଁ ଭଳି ଭୟାନକ ଘଟଣା ଉପସ୍ଥିତ ହେବ ବୋଲି, ଇଏ ବି ସେଣ୍ଟେନ୍ସ ବୁଝି ହେଉନି। ଅର୍ଥାତ୍ ଦୁଇଟାକ ସେଣ୍ଟେନ୍ସ ଦୁଇ ଜଣଙ୍କ ସହିତ କ'ଣ ରିଲେସନ୍ରେ ଅଛନ୍ତି, ମାନେ ଦୁଇଟାକ ଏଡ଼୍ କଲେ ହିଁ ସେଣ୍ଟେନ୍ସ ବୁଝିବ, ନହେଲେ ବୁଝି ହେବନି। ସେମିତି ସେଣ୍ଟେନ୍ସ ଆମେ କ'ଣ କହିବା? କମ୍ପ୍ଲେକ୍ସ ସେଣ୍ଟେନ୍ସ। ଆରାମରେ ଏକ୍ଜାମ୍ପଲ୍ ବୁଝିପାରିବେ। ଠିକ୍ ଅଛି, ଯେ ଲାଗିଥିବ ଦେଖନ୍ତୁ। ଆଉ ଗୋଟେ ଯେଉଁମାନଙ୍କ ଉଦ୍ଦେଶ୍ୟ ମହତ୍, ମୁଁ ଏଠି କହିବି କେଉଁମାନଙ୍କ ଉଦ୍ଦେଶ୍ୟ ମହତ୍, କିଛି ସେଣ୍ଟେନ୍ସ ବୁଝି ହେଉଛି, ବୁଝିହେଉନି, କମା ଦେଲି, ସେମାନଙ୍କୁ ଭଗବାନ ସାହାଯ୍ୟ କରନ୍ତି। ଠିକ୍ ଅଛି, ଦେଖନ୍ତୁ କମା ଲାଗିକି ବି ଯୌଗିକ ବାକ୍ୟ କଥା, କିନ୍ତୁ ଜଟିଳ ବାକ୍ୟରେ, ଯୌଗିକ ବାକ୍ୟରେ କ'ଣ ହେଉଥିଲା ନା ଦୁଇଟାକ ସେଣ୍ଟେନ୍ସ ଇଣ୍ଡିପେଣ୍ଡେଣ୍ଟ ଥିଲେ, ସେମାନେ ନିଜେ ନିଜେ ବୁଝି ହେଇଥିବ, ଗୋଟେ ସେଣ୍ଟେନ୍ସ କହିଦେଲେ ବୁଝି ହେଇଯିବ, କିନ୍ତୁ ଇଏ ବୁଝି ହେବନି, ବାସ୍ ସେତିକି ନା। ଲାଷ୍ଟରେ ଦେଖନ୍ତୁ ଆଉ ଗୋଟେ ସେଣ୍ଟେନ୍ସ, ମୁଁ ଯେତେବେଳେ ଘରେ ପହଞ୍ଚିଲି ସେତେବେଳେ କେହି ସେଠାରେ ନଥିଲେ। ଠିକ୍ ଅଛି, ଦେଖନ୍ତୁ ମୁଁ ଯେତେବେଳେ ଘରେ ପହଞ୍ଚିଲି, କେତେବେଳେ ଘରେ ପହଞ୍ଚିଲି? ସେତେବେଳେ କେହି ସେଠାରେ ନଥିଲେ। ବୁଝିହେଲା? ତ ଏଇ ସେଣ୍ଟେନ୍ସ ତାକୁ ବୁଝି ହେଉନି ସେତେବେଳେ, ସେଥି ଅନୁସାରେ ଗଲା। ଦେଖନ୍ତୁ ସରଳ ବାକ୍ୟକୁ ଜଟିଳ ବାକ୍ୟରେ କେମିତି କନଭର୍ଟ କରାଯାଇଛି। ସିଦ୍ଧାର୍ଥ ରାଜବେଶ ପରିତ୍ୟାଗ କରି ସନ୍ନ୍ୟାସ ବେଶ ଧାରଣ କଲେ, ଗୋଟେ ଦେଇଛି ଆପଣଙ୍କ ସରଳ ବାକ୍ୟ ବା ସିମ୍ପଲ୍ ସେଣ୍ଟେନ୍ସ ଦେଇଛି, ସେ କହୁଛି ଯୌଗିକ ବାକ୍ୟରେ କନଭର୍ଟ କରିବାକୁ। କେମିତି କରିବା? ଆମେ ଯୌଗିକ ବାକ୍ୟରେ ପଢ଼ିଲେ କମା ଥିବ କିମ୍ବା ଏବଂ ଥିବ, କିନ୍ତୁ ଇଣ୍ଡିପେଣ୍ଡେଣ୍ଟ ଥିବ। ଦେଖନ୍ତୁ ସିଦ୍ଧାର୍ଥ ରାଜବେଶ ତ୍ୟାଗ କଲେ, ସେଣ୍ଟେନ୍ସ ପୁରା ଇଣ୍ଡିପେଣ୍ଡେଣ୍ଟ ଅଛି, ତାପରେ ଏବଂଟେ ଏଡ଼୍ କରିଦେଲେ, ସନ୍ନ୍ୟାସ ବେଶ ଧାରଣ କଲେ, ବାସ୍ ସେଣ୍ଟେନ୍ସ ହେଇଗଲା ଆପଣ ଯୌଗିକ ବାକ୍ୟରେ। ଠିକ୍ ଅଛି, ତାକୁ ସରଳ ଆଉ ଗୋଟେ ଯେଉଁ ଧନୁଧର ରାମଚନ୍ଦ୍ର ରାବଣକୁ ବିନାଶ କଲେ। ଠିକ୍ ଅଛି, ଏଠି କ'ଣ ଲେଖିଦେଲି? ଜଟିଳ ଯେଉଁ ଜଟିଳ କରିବି, ଜଟିଳ କରିବି ମାନେ କ'ଣ? ଦୁଇଟା ସେଣ୍ଟେନ୍ସ ହେଉଛି ମାନେ ଡିପେଣ୍ଡେଣ୍ଟ ରହିବ। ଯେମିତି ଯେଉଁ ରାମଚନ୍ଦ୍ର ଧନୁଧାରଣ କରିଥିଲେ, ମୁଁ ଏଠି କହିବି କେଉଁ ରାମଚନ୍ଦ୍ର ଧନୁଧାରଣ ରାବଣ କରିଥିଲେ, ସେ ରାବଣକୁ ବିନାଶ କଲେ। ଠିକ୍ ଅଛି, ତେଣୁ ଯେଉଁ ଲଗେଇ ଦିଆଗଲା, ଯେଉଁ ରାମଚନ୍ଦ୍ର ଧନୁ ଧାରଣ କରିଥିଲେ, ଯେଉଁ ରାମଚନ୍ଦ୍ର ଧନୁ ଧାରଣ କରିଥିଲେ ସେ ରାବଣକୁ ବିନାଶ କଲେ। ଠିକ୍ ଅଛି, ତ ଏଇଟା ଜଟିଳ ବାକ୍ୟରେ ଜଟିଳ ବାକ୍ୟରେ ଦୁଇଟା ଯାକ ଡିପେଣ୍ଡେଣ୍ଟ ଥିବ ସେଣ୍ଟେନ୍ସ। ବୁଝିହେଲା ତ? ଇଏ ଥିଲା ଆପଣଙ୍କ ପାଇଁ ଗୋଟେ ଛୋଟ ଭିଡ଼ିଓଟେ, କିନ୍ତୁ ଆପଣଙ୍କର ଏକ୍ଜାମ୍ରେ ବହୁତ ହେଲ୍ପଫୁଲ୍ ରହିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବେ। ହଁ, କମେଣ୍ଟରେ କମେଣ୍ଟ କରିବେ ଆଉ କେଉଁ ଭିଡ଼ିଓ ଆପଣଙ୍କ ଦରକାର ଅଛି। Thank you.